ଆଜି ସାମାଜିକ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ଓ ଆଇଆର୍ସି ଭିଲେଜ N4 ପାର୍କ କମିଟିର ମିଳିତ ସହଯୋଗରେ N4 ସ୍ଥିତ ପାର୍କରେ ଲାଗିଥିବା ଗଛରେ ଜନ୍ମଦିନ ନବବସ୍ତ୍ର ପରିଧାନ କରି ଫୁଲ ଚନ୍ଦନ ଦେଇ ପାଳନ କରାଯାଇଥିଲା। ଏହାପରେ ଆୟୋଜିତ ସଭାରେ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡାଣ୍ଟ ଡକ୍ଟର ଦିଲ୍ଲୀପ ସି ଚନ୍ଦନ ବର୍ତ୍ତମାନ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଉତ୍ତାପ ବୃଦ୍ଧିର ବିଭିନ୍ନ କାରଣ ଏବଂ ଫଳରେ ମାନବ ସମାଜ ପ୍ରତି ଯାହାର କୁପ୍ରଭାବ ଓ ଆଗାମୀ ପିଢ଼ି ପ୍ରତି ବିପଦ ଥିବା ସେ ଆଲୋକପାତ କରିଥିଲେ। ଏଥିରୁ ବଞ୍ଚିବାକୁ ହେଲେ, ଆମ ଭବିଷ୍ୟତ ପିଢ଼ିକୁ ବଞ୍ଚିବାକୁ ହେଲେ ବୃକ୍ଷ ରୋପଣ କରିବା, ବୃକ୍ଷର ଯତ୍ନ ନେବା ଏକାନ୍ତ ଆବଶ୍ୟକ ବୋଲି ତାଙ୍କ ବକ୍ତବ୍ୟରେ ସେ ଆଲୋକପାତ କରିଥିଲେ। ବର୍ତ୍ତମାନ ଏହି ଜଳବାୟୁ ପରିବେଶର କ୍ଷତି ସକାଶେ ପୃଥିବୀ ପୃଷ୍ଠରୁ ଅନେକ ଜୀବଜନ୍ତୁ ଲୋପ ପାଇସାରିଥିବା ବେଳେ ମାନବ ସମାଜରେ ସଙ୍କଟରୁ ରକ୍ଷା ପାଇପାରିବା ନାହିଁ। ସେହିପରି କରୋନା ମହାମାରୀର ପ୍ରକୋପ ସରିନଥିବା ବେଳେ ବାଣ ନ ଫୁଟାଇ ଦୀପ ଜାଳି ଆମେ ଦୀପାବଳି ପାଳିବା, ନଚେତ୍ ବାଣରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ପାକସ୍ଥଳୀକୁ ସଂକ୍ରମଣ କରି କରୋନା ବ୍ୟାପିବାରେ ସହାୟକ ହେବ। ଏଥିସହିତ ଶବ୍ଦ ପ୍ରଦୂଷଣ ଯୋଗୁଁ ହୃଦରୋଗୀମାନେ, ଏପରିକି ମା ଗର୍ଭରେ ଥିବା ଶିଶୁ ରୋଗାକ୍ରାନ୍ତ ହେବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ଓଡ଼ିଶା ବୀର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, କାର୍ଯ୍ୟକ୍ରମର ଆବାହକ ଅଞ୍ଜନ ଦେବତା, ପ୍ରାକ୍ ଡେଭଲପମେଣ୍ଟ କମିଟିର ସଭାପତି ସୁଭାଷ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ନିତ୍ୟାନନ୍ଦ ବରାଳ, ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ଇଞ୍ଜିନିୟର ଆର୍.ପି. ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ବର୍ତ୍ତମାନର ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ଓ ଆମର କର୍ତ୍ତବ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହାପରେ ଅତିଥିମାନେ ପାର୍କ ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିସହିତ ଦୀପାବଳିରେ ବାଣ ନ ଫୁଟାଇ ଦୀପ ଜାଳି ଦୀପାବଳି ପାଳନ କରିବାକୁ ସ୍ଲୋଗାନ ଦେଇ ବ୍ୟାନର, ପ୍ଲାକାର୍ଡ ଧରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ଯୁବପିଢ଼ିକୁ, ଜନସାଧାରଣଙ୍କୁ ସଚେତନ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।